Hello everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ମୁଖ୍ୟ ଖବର। ନମ୍ବର 1, ତାଲିବାନ ଗଡ଼ରେ ମସଜିଦ୍ ବିସ୍ଫୋରଣ, ନମାଜ ପଢ଼ୁଥିବା ସମୟରେ 32 ମୃତ, 40 ଆହତ। ଆଫଗାନିସ୍ତାନର ଏକ ମସଜିଦରେ ବିସ୍ଫୋରଣ ଘଟିବା ସହିତ 32 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଫଗାନିସ୍ତାନର କାନ୍ଦାହାରରେ ଶୁକ୍ରବାର ଏହି ବିସ୍ଫୋରଣ ଘଟିଥିଲା। ସିଆ ସମ୍ପ୍ରଦାୟର ଲୋକ ମସଜିଦରେ ନମାଜ ପଢ଼ିବା ପାଇଁ ରୁଣ୍ଡ ହୋଇଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ପୂର୍ବ ସପ୍ତାହରେ ମଧ୍ୟ କୁନ୍ଦୁଜ ପ୍ରଦେଶରେ ସମାନ ଧରଣର ବିସ୍ଫୋରଣ ଘଟିଥିଲା। ଆଫଗାନିସ୍ତାନରେ ବିସ୍ଫୋରଣ ନୂଆ ହୋଇନଥିବା ବେଳେ ଏହି ତାଲିବାନର ଗଡ଼ କାନ୍ଦାହାରରେ ବିସ୍ଫୋରଣ ହେବା ସମସ୍ତଙ୍କୁ ଚକିତ କରିଛି। ନମ୍ବର 2, କାଲିଠୁ ବଢ଼ିବ ବର୍ଷା ପରିମାଣ, 5 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ବର୍ଷା ହୋଇଛି। କାଲିଠୁ ବଢ଼ିବ ବର୍ଷା ପରିମାଣ। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲା ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ 14 ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ଏହା ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 3, ମହିଳା ସ୍ୱୟଂ ସହାୟକ ଲାଗି କାର୍ଯ୍ୟ ହେବ ସ୍ୱତନ୍ତ୍ର ପୋର୍ଟାଲ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଲାଗି କାର୍ଯ୍ୟକାରୀ ହେବ ସ୍ୱତନ୍ତ୍ର ପୋର୍ଟାଲ। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ଅର୍ଥ ବିଭାଗ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କାର ନେଣଦେଣ କରୁଛନ୍ତି। ତେଣୁ ସେମାନଙ୍କ ଲାଗି ସ୍ୱତନ୍ତ୍ର ଏକ ପୋର୍ଟାଲ ସୃଷ୍ଟି କରିବାକୁ ସବୁ ବ୍ୟାଙ୍କକୁ ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ପୁଣି ବଢ଼ିଲା ତୈଳ ଦର। ଶୁକ୍ରବାର ଦିନସାରା ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। 2 ଦିନ ବିରତି ପରେ ଦ୍ୱିତୀୟ ଦିନ ପାଇଁ ବୃଦ୍ଧି ହୋଇଛି ତୈଳ ଦର। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 35 ପଇସା ବୃଦ୍ଧି ପାଇ 105.14 ଟଙ୍କା ଥିବାବେଳେ ଡିଜେଲର ମୂଲ୍ୟ ମଧ୍ୟ 35 ପଇସା ବୃଦ୍ଧି ପାଇ ଲିଟର ପିଛା 93.87କୁ ବୃଦ୍ଧି ପାଇଛି। ନମ୍ବର 5, ଭୋକିଲା ତାଲିକାରେ 94ରୁ 101ତମ ସ୍ଥାନକୁ ଖସିଛି ଭାରତ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ GHI 2021ର report ଅନୁଯାୟୀ 116ଟି ଦେଶ ମଧ୍ୟରେ ଭାରତର ସ୍ଥାନ 101 ରହିଛି। 2020ରେ 107ଟି ଦେଶ ମଧ୍ୟରୁ ଭାରତର ସ୍ଥାନ 94 ଥିଲା। 2021 ର୍ୟାଙ୍କିଙ୍ଗ ଅନୁଯାୟୀ ପାକିସ୍ତାନ, ବାଂଲାଦେଶ ଏବଂ ନେପାଳ ଭାରତ ଅପେକ୍ଷା ଭଲ ପ୍ରଦର୍ଶନ କରିଛନ୍ତି। ଭୋକିଲା ତାଲିକାରେ ଆହୁରି ତଳକୁ ଖସିଛି ଭାରତ। ଶିଶୁଙ୍କ ପୁଷ୍ଟିକରଣ, ଅପପୁଷ୍ଟି, ଖାଦ୍ୟ ପରିମାଣ, ଖାଦ୍ୟରେ ଥିବା ପୋଷଣ, ଶିଶୁ ମୃତ୍ୟୁହାର ଭଳି ବିଭିନ୍ନ ଦିଗକୁ ନେଇ ଏହି ତାଲିକା ପ୍ରସ୍ତୁତ କରାଯାଇଥାଏ। 116 ଦେଶକୁ ନେଇ ପ୍ରସ୍ତୁତ ହୋଇଥିବା ତାଲିକାର ସବୁଠୁ ତଳେ ଆଫ୍ରିକୀୟ ରାଷ୍ଟ୍ର ସୋମାଲିଆ ରହିଛି। ତେବେ ଆର୍ଥିକ ଓ ରାଜନୈତିକ ଅସ୍ଥିରତା ଥିବା ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ବାଂଲାଦେଶ ଏବଂ ନେପାଳ କିନ୍ତୁ ଭାରତ ଆଗରେ ରହିଛନ୍ତି। ତାଲିକାର 76 ନମ୍ବରରେ ନେପାଳ ଓ ବାଂଲାଦେଶ, 71ରେ ମିଆଁମାର ଓ 92ରେ ପାକିସ୍ତାନ ରହିଛି। ନମ୍ବର 6, ଅଷ୍ଟମ ଓ ଏକାଦଶ ଶ୍ରେଣୀ ପାଠପଢ଼ା ନେଇ ଜାରି ହେଲା ଏସ୍ଓପି। ଦଶହରା ଛୁଟି ପରେ ସ୍କୁଲରେ ଅଷ୍ଟମ ଓ ଏକାଦଶର ପାଠପଢ଼ା ହେବା ନେଇ ପ୍ରକାଶ ହୋଇଲା ଏସ୍ଓପି। ସକାଳ 9ଟାରୁ ଦିନ 12:30 ଯାଏ ଅଷ୍ଟମ କ୍ଲାସର ପାଠପଢ଼ା ହେବ। ଏକାଦଶ ଶ୍ରେଣୀ ପାଠପଢ଼ା ଦିନ 10ଟାରୁ 1:30 ଯାଏ ହେବ। ଅଷ୍ଟମ କ୍ଲାସ ପିଲାଙ୍କୁ ଆଉ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ ବୋଲି ଏସ୍ଓପି ଜାରି କରାଯାଇଛି। ରାଜ୍ୟରେ ପ୍ରଚଳିତ ସମସ୍ତ ବିଦ୍ୟାଳୟରେ ଚଳିତ ଅକ୍ଟୋବର 21 ତାରିଖରୁ ଏକାଦଶ ପାଇଁ ଅଫଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ହେବ। ଅଭିଭାବକ ଚାହିଁଲେ ତାଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିପାରିବେ, କାହାକୁ ବାଧ୍ୟ କରାଯିବ ନାହିଁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 7, ଓଡ଼ିଶା ସମେତ 4 ରାଜ୍ୟକୁ ସିଏମ୍ ଷ୍ଟାଲିନଙ୍କ ଚିଠି, ବାଣ ଉପରୁ ବ୍ୟାନ୍ ହଟାଇବାକୁ କଲେ ଅନୁରୋଧ। ଦୀପାବଳିରେ ବାଣ ଉପରେ ଲାଗିଥିବା ବ୍ୟାନ୍ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଏମକେ ଷ୍ଟାଲିନ। ସୁପ୍ରିମକୋର୍ଟ ଏବଂ ଏନଜିଟିଙ୍କ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ କମ୍ ପ୍ରଦୂଷଣ କରୁଥିବା ବାଣକୁ ଅନୁମତି ଦିଆଯାଉ ବୋଲି ଷ୍ଟାଲିନ କହିଛନ୍ତି। ଓଡ଼ିଶା ସମେତ 4 ରାଜ୍ୟ ଦିଲ୍ଲୀ, ହରିୟାଣା ଏବଂ ରାଜସ୍ଥାନକୁ ଚିଠି ଲେଖିଛନ୍ତି ଏମକେ ଷ୍ଟାଲିନ। ସେ ଆହୁରି ଲେଖିଛନ୍ତି, ଦୀପାବଳିକୁ ଆଉ 3 ସପ୍ତାହରୁ କମ୍ ସମୟ ଥିବାବେଳେ ବାଣ ଉପରୁ ବ୍ୟାନ୍ ନ ଉଠିଲେ 8 ଲକ୍ଷ କାରିଗର ସିଧାସଳଖ ପ୍ରଭାବିତ ହେବେ। ନମ୍ବର 8, ଗୌତମ ଦାସ ହେଲେ ଓଡ଼ିଶା ଜେଇ ଆଡଭାନ୍ସର ଟପ୍ପର। ଜେଇ ଆଡଭାନ୍ସ ପରୀକ୍ଷାରେ ଓଡ଼ିଶା ପୁଅ ଆଗରେ। ଶୁକ୍ରବାର 2021 ଜେଇ ଆଡଭାନ୍ସ ପରୀକ୍ଷାର ରେଜଲ୍ଟ ବାହାରିଛି। ଏଥିରେ ଓଡ଼ିଶା ଟପ୍ପର ହୋଇଛନ୍ତି ଗୌତମ ଦାସ। ଗୌତମ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର। ଅଲ୍ ଇଣ୍ଡିଆ ର୍ୟାଙ୍କ 150 ରଖିଛନ୍ତି ଗୌତମ। ଆଇଆଇଟି ମୁମ୍ବାଇରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାକୁ ଇଚ୍ଛା କରିଛନ୍ତି ଗୌତମ। ଅନ୍ୟପଟେ ଜେଇ ମେନ୍ ପରୀକ୍ଷାରେ 99.99 ଏନ୍ଟିଏ ସ୍କୋର କରିଥିବା ଗୌତମ ସେ ଜାତୀୟ ପ୍ରବେଶିକା ପରୀକ୍ଷା ଜେଇ ମେନ୍ ଷ୍ଟେଟ୍ ର୍ୟାଙ୍କ 1 ଥିଲେ ଏବଂ ସେ ନାଇଜର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ସିଟ୍ ମଧ୍ୟ ପାଇଥିଲେ। ଅନ୍ୟପଟେ ଗୌତମ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 98.6% ମାର୍କ ରଖିଥିଲେ। ନମ୍ବର 9, ସାତଟି ପ୍ରତିରକ୍ଷା କମ୍ପାନୀକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସାତଟି ପ୍ରତିରକ୍ଷା କମ୍ପାନୀକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ କହିଛନ୍ତି, 41ଟି ଅର୍ଡିନାନ୍ସ ଫ୍ୟାକ୍ଟ୍ରିକୁ ସାତଟି କମ୍ପାନୀରେ ପରିବର୍ତ୍ତନ କରାଯାଇଛି, ଯାହାଫଳରେ ଦେଶର ପ୍ରତିରକ୍ଷା ଏବଂ ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ସେଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। ନମ୍ବର 10, ମାହିଙ୍କ ଦଶହରା ଭେଟି, ସିଏସ୍କେ ହେଲା ଚମ୍ପିଆନ। ପବିତ୍ର ଦଶହରାରେ ଆଇପିଏଲ୍ ଟ୍ରଫି ଜିତିଲା ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ଦୁବାଇରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଚେନ୍ନାଇ 27 ରନରେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ଚମ୍ପିଆନ ହୋଇଛି। ଏଥିସହ ଚେନ୍ନାଇ ଚତୁର୍ଥ ଥର ପାଇଁ ଆଇପିଏଲ୍ ଟାଇଟଲ ଜିତିବାର ସୌଭାଗ୍ୟ ଲାଭ କରିଛି। ଫାଇନାଲରେ ଚେନ୍ନାଇ ଫାଫ୍ ଡୁପ୍ଲେସିଙ୍କ ଧୁଆନ୍ଧାର ବ୍ୟାଟିଂ ବଳରେ 20 ଓଭରରେ 3 ୱିକେଟ୍ ହରାଇ 192 ରନ୍ କରିଥିଲା। ଜବାବରେ କୋଲକାତା 9 ୱିକେଟ୍ ହରାଇ 165 ରନ୍ କରି ପରାସ୍ତ ହୋଇଛି। ପର୍ପଲ କ୍ୟାପ୍ ପାଇଛନ୍ତି ହର୍ଷଲ ପଟେଲ ଓ ଅରେଞ୍ଜ କ୍ୟାପ୍ ପାଇଛନ୍ତି ଋତୁରାଜ ଗାଇକୱାଡ଼। ଆଶା କରୁଛି ସକାଳର ଏଇ 10ଟି ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। Stay healthy and keep learning.